ନିଜ ମେହେନ୍ଦି ସେରିମନିରେ ମୁଁ ନିଜେ କରିଲି ମେହେନ୍ଦି। ହଁ ଆଜ୍ଞା, ମେହେନ୍ଦି ସେରିମନି ପାଇଁ ଘରେ ସବୁ ରିଲେଟିଭ୍ସ ଆଉ ଗେଷ୍ଟ ମାନେ ଆସିକି ପହଞ୍ଚି ଯାଇଥିଲେ, କିନ୍ତୁ ନା ମୁଁ ରେଡି ହେଇଥିଲି ନା ମୋ କାମ ସରିଥିଲା। ଭିଡିଓରେ ମୋ ଭଏସକୁ ଟିକେ ଇଗ୍ନୋର କରିବେ, କାରଣ ମତେ ବହୁତ ଜୋରେ ଥଣ୍ଡା ହେଇଛି, ସେଥିପାଇଁ ତଣ୍ଟି ପଡିଯାଇଛି। ତ ଏପଟେ ଖିଆପିଆ ଷ୍ଟାର୍ଟ ହେଇଥିଲା, କିନ୍ତୁ ମୋ ମେହେନ୍ଦି କମ୍ପ୍ଲିଟ ହେଇନଥିଲା, କାରଣ ମୁଁ କୌଣସି ଆର୍ଟିଷ୍ଟକୁ ଡକେଇ ନଥିଲି। ମୋ ନିଜ ମେହେନ୍ଦି ମୁଁ ନିଜେ ହିଁ କରୁଥିଲି। ମୁଁ ମେହେନ୍ଦି ତ ବନେଇ ଦିଏ, କିନ୍ତୁ ମୋ ହାତ ବହୁତ ସ୍ଲୋ, ସେଥିପାଇଁ ମତେ ବହୁତ ଟାଇମ ଲାଗିଯାଇଥିଲା ଦୁଇ ଗୋଡ ଆଉ ଦୁଇ ହାତ କମ୍ପ୍ଲିଟ କରିବା ପାଇଁ। ସେପଟେ ଷ୍ଟେଜ ବି ରେଡି ହେଇଯାଇଥିଲା ଆଉ କ୍ୟାମେରାମ୍ୟାନ ବି ରେଡି ଥିଲେ, କିନ୍ତୁ ମୁଁ ଷ୍ଟେଜକୁ ଯାଇନଥିଲି, କାରଣ ମୁଁ ଭାବିଥିଲି ମେହେନ୍ଦି ପୁରା କମ୍ପ୍ଲିଟ ହେଲା ପରେ ଯାଇ ମୁଁ ଆଉଟଫିଟ୍ ପିନ୍ଧିବି, ଦେନ୍ ଷ୍ଟେଜକୁ ଯିବି। ବାକି ଯେହେତୁ ବହୁତ ଅଧିକ ଲେଟ୍ ହେଇଯାଇଥିଲା, ସେଇଥିପାଇଁ କେବଳ ରାଇଟ୍ ହ୍ୟାଣ୍ଡଟା ବାକି ଥିଲା, ମତେ ଷ୍ଟେଜକୁ ଆସିବା ପାଇଁ ପଡିଲା। ଆଉ ଏଇଠି ଦେଖିପାରୁଥିବେ, ଦିଦି ମୋର ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି କରିଦଉଛି, ବାକି ସବୁତକ ମେହେନ୍ଦି ମୁଁ ନିଜେ କରିଛି। ଆଉ ହଁ, ମୋ ମେହେନ୍ଦିର ଆଉଟଫିଟ୍ ଆଉ ଟୋଟାଲ ମେହେନ୍ଦି ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ମୋ ମେହେନ୍ଦି ବି କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ। ବାକି ଏଇ ହସ ଖୁସି ମଝିରେ ନା ଗୋଟେ କୋଣରେ ଗୋଟେ ବହୁତ ବଡ କଷ୍ଟ ଲୁଚିକି ଥିଲା, ଯୋଉଟା କି କେବଳ ଝିଅମାନେ ହିଁ ବୁଝିପାରିବେ। ତ ଏସବୁ ଡ୍ୟାନ୍ସର ଭିଡିଓ ସେପାରେଟ ଆସିବ। ବାକି ସେଦିନ ଫଙ୍କସନ ସରିଲା ବେଳକୁ ରାତି 3ଟା ବାଜିଯାଇଥିଲା ଆଉ ତା ପରଦିନ ଥିଲା ମୋ ମ୍ୟାରେଜ। ବାକି ମ୍ୟାରେଜର ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ଆଇଡିକୁ ଫଲୋ କରିଦିଅନ୍ତୁ। ବାଇ।